ଇନଷ୍ଟାଗ୍ରାମରୁ ହଠାତ ଗାୟବ ହେଲେ କିଙ୍ଗ କୋହଲି। କିଛି ଘଣ୍ଟା ପରେ ଫେରିଲା ଆକାଉଣ୍ଟ। ଡିଲିଟ୍, ହ୍ୟାକ୍ ନା ସସ୍ପେଣ୍ଡ? ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟର ବିରାଟ କୋହଲି କେବଳ ପଡ଼ିଆରେ ନୁହେଁ, ବରଂ ସୋସିଆଲ ମିଡିଆରେ ମଧ୍ୟ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ। ଶୁକ୍ରବାର ଦିନ ହଠାତ୍ କୋହଲିଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ଗାୟବ ହୋଇଯିବା ପରେ ଇଣ୍ଟରନେଟ୍ ଦୁନିଆରେ ହଇଚଇ ସୃଷ୍ଟି ହୋଇଥିଲା। ବିଶ୍ୱର କୋଣ ଅନୁକୋଣରେ ଥିବା ତାଙ୍କର କୋଟି କୋଟି ଫ୍ୟାନ୍ସ ମଧ୍ୟରେ ଏହାକୁ ନେଇ ଚିନ୍ତା, ଅନେକ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଇନଷ୍ଟାଗ୍ରାମରେ କୋହଲିଙ୍କର ପ୍ରାୟ 270 ମିଲିୟନ ଫଲୋଅର୍ସ ଅଛନ୍ତି। ଶୁକ୍ରବାର ସକାଳେ ଯେତେବେଳେ ୟୁଜର୍ସ ତାଙ୍କ ପ୍ରୋଫାଇଲ ସର୍ଚ୍ଚ କଲେ, ସେଠାରେ ୟୁଜର not ଫାଉଣ୍ଡ ବୋଲି ଦେଖାଗଲା। ଏହି ଖବର ନିଆଁ ଭଳି ବ୍ୟାପିବା ପରେ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ଲୋକ ଭାବିଲେ କୋହଲି ନିଜ ଆକାଉଣ୍ଟ ଡିଲିଟ୍ କରିଦେଇଛନ୍ତି ତ ଆଉ କିଛି ଲୋକ ଏହା ହ୍ୟାକ୍ ହୋଇଯାଇଥିବା ସନ୍ଦେହ କଲେ। ସ୍ଥିତି ଏପରି ହେଲା ଯେ ବ୍ୟାକୁଳ ପ୍ରଶଂସକ କୋହଲିଙ୍କ ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ କମେଣ୍ଟ ସେକ୍ସନରେ ବିରାଟ କୋଉଠି ଅଛନ୍ତି ବୋଲି ପ୍ରଶ୍ନ କରିବାକୁ ଲାଗିଲେ।